ପୂଜା, ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଜଧାନୀରେ ଖୋଲିଲା ସାଇବର କମ୍ପ୍ଲେକ୍ସ। ଏ ସାଇବର କମ୍ପ୍ଲେକ୍ସ ଏବେ ସାଇବର ଅପରାଧୀଙ୍କ କଳା କାରନାମାକୁ ପର୍ଦ୍ଦାଫାଶ କରିବ। ଯଦି କେହି ବି Facebook, Twitter, bank account, website hack କିମ୍ବା ଏହିସବୁ ସୋସିଆଲ ମିଡିଆର ଅପବ୍ୟବହାର କରିବା ଭଳି ବେଆଇନ କାର୍ଯ୍ୟରେ ସାମିଲ ହୁଅନ୍ତି, ତେବେ ଆପଣଙ୍କୁ ଏହା ଧରିବ। ବ୍ରିଟେନରେ ପୁଣି ଲାଗୁ ହେଲା ଲକଡାଉନ। କରୋନା ସଂକ୍ରମିତ ସଂଖ୍ୟା 10 ଲକ୍ଷରୁ ଅଧିକ। ଗ୍ୟାସ୍ କନେକ୍ସନ ସହ ମୋବାଇଲ ନମ୍ବର ଲିଙ୍କ ନଥିଲେ ମଧ୍ୟ ମିଳିବ ସିଲିଣ୍ଡର। ଡିଏସ୍ସି ଏବେ ବାଧ୍ୟତାମୂଳକ ନୁହେଁ। କରୋନା ଟିକା ପାଇଁ ଅଗ୍ରିମ ଦେବାରେ ଆଗରେ ଭାରତ। 60 କୋଟି ଟିକା ପାଇଁ ଅର୍ଡର, କିଣାଯିବ 100 କୋଟି। ଏଥର ଦୀପାବଳିରେ ଫୁଟିବ ବାଣ, ଦୋକାନୀକୁ ମିଳିବ ଲାଇସେନ୍ସ। ଦୀର୍ଘ 20 ବର୍ଷ ସଜା କାଟି ପାକିସ୍ତାନ ଜେଲରୁ ଫେରୁଛନ୍ତି ଓଡ଼ିଆ ପୁଅ। ମାନସିକ ଅନଗ୍ରସର ଥିବାରୁ ଭୁଲବଶତଃ ବିରୁଜୁ ପାକିସ୍ତାନ ସୀମା ଭିତରକୁ ପଶିଯାଇଥିବା ଅନୁମାନ କରାଯାଉଛି। ସେଠାରେ ପାକିସ୍ତାନ ପୋଲିସ ଗିରଫ କରିବା ପରେ ଲାହୋର ଜେଲରେ ସେ 20 ବର୍ଷ ଧରି ବନ୍ଦୀ ଜୀବନ କାଟିଥିଲେ। ହ୍ରାସ ପାଇଲା ସୁନା ଦାମ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦାମ 0.04% ହ୍ରାସ ସହିତ 50,677 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ଗତ 4 ଦିନରେ ଏହା ତୃତୀୟ ଥର ହ୍ରାସ ପାଇଛି। ପାକିସ୍ତାନ ସୀମା ନିକଟରେ ରହିବେ ଏନ୍ଏସ୍ଜି କମାଣ୍ଡୋ। 100 ଏକର ଜାଗାରେ ତିଆରି ହେବ ସେଣ୍ଟର। ପୁଣି ମାର୍କେଟକୁ ଫେରିବା ପାଇଁ ପ୍ରସ୍ତୁତ ହେଉଛି ମାଇକ୍ରୋମାକ୍ସ। କମ୍ପାନୀ 2 ବର୍ଷ ଧରି କୌଣସି ବି ଫୋନ୍ ଲଞ୍ଚ କରିନି। ଏବେ କମ୍ପାନୀ ନିଜର ମେଡ୍ ଇନ୍ ଇଣ୍ଡିଆ ମାଇକ୍ରୋମାକ୍ସ ସିନ୍ ସିରିଜ୍ launch କରିବା ପାଇଁ ପ୍ରସ୍ତୁତ ହେଉଛି।